ଆମ ରାଜ୍ୟ ଓଡ଼ିଶା ଏକ ନଦୀବହୁଳ ପ୍ରଦେଶ ଅଟେ। ଓଡ଼ିଶାରେ ଅସଂଖ୍ୟ ନଦୀ ତୀରର ସ୍ଥାନେ ସ୍ଥାନେ ପ୍ରାଚୀନ ଶିବ, ବିଷ୍ଣୁ ଓ ଦୁର୍ଗା ମୂର୍ତ୍ତି ତଥା ମନ୍ଦିରମାନ ଦେଖାଯାଏ। କିନ୍ତୁ କୌଣସି ନଦୀ ସମ୍ବନ୍ଧରେ ଗୋଟିଏ ସ୍ୱତନ୍ତ୍ର ପୁରାଣ କିମ୍ବା ନଦୀର ସମୁଦାୟ ଅଞ୍ଚଳରେ ପ୍ରାଚୀନ ମନ୍ଦିର ସମୂହ ଥିବାର ଦେଖାଯାଏ ନାହିଁ। କେବଳ ପୁରୀ ଜିଲ୍ଲାର ଏହି ପ୍ରାଚୀ ନଦୀ ସମ୍ବନ୍ଧରେ ଗୋଟିଏ ପୁରାଣ ପ୍ରାଚୀ ମାହାତ୍ମ୍ୟ ଅଛି ଓ ଏଥିରେ ଏହି ନଦୀ ତୀରବର୍ତ୍ତୀ ଦ୍ୱାଦଶ ଶମ୍ଭୁ ଏବଂ କେତେକରେ ବିଷ୍ଣୁ ଓ ଦୁର୍ଗାଙ୍କ ବର୍ଣ୍ଣନା ଦିଆଯାଇଛି। ପ୍ରାଚୀ ମାହାତ୍ମ୍ୟ ଗୋଟିଏ ଆଧ୍ୟାତ୍ମିକ ଭାବପୂର୍ଣ୍ଣ ଲେଖା। ତଥାପି ତାହାର ଐତିହାସିକ ବର୍ଣ୍ଣନାଗୁଡ଼ିକ ଆମ୍ଭମାନଙ୍କୁ ଯଥେଷ୍ଟ ନୂତନ ଉପାଦାନ ଯୋଗାଉଛି। ପୌରାଣିକ ବିଷୟଗୁଡ଼ିକୁ ବାଦ ଦେଇ କେବଳ ଐତିହାସିକ ବର୍ଣ୍ଣନାଗୁଡ଼ିକୁ ଧରିଲେ ପ୍ରାଚୀ ମାହାତ୍ମ୍ୟ ଓଡ଼ିଶାର ଅନ୍ୟ ପୁରାଣଠାରୁ ଗୋଟିଏ ପୃଥକ୍ ଗ୍ରନ୍ଥ ବୋଲି କହିପାରୁ। ପ୍ରାଚୀ ମାହାତ୍ମ୍ୟରେ ଯେଉଁ ଦେବଦେବୀ ଓ ତୀର୍ଥସ୍ଥାନ ଗୁଡ଼ିକର ବର୍ଣ୍ଣନା ଦିଆଯାଇଛି, ସେଇ ଦେବଦେବୀଙ୍କ ମନ୍ଦିର ଓ ତୀର୍ଥମାନ ବର୍ତ୍ତମାନ ସୁଦ୍ଧା ସେଇ ନଦୀ ତୀରରେ ଦେଖାଯାଆନ୍ତି। ଏହି କାରଣରୁ ପ୍ରାଚୀ ମାହାତ୍ମ୍ୟକୁ ଗୋଟିଏ ସାଧାରଣ ପୁରାଣ ନ କହି ଏହା ଓଡ଼ିଶାର ଗୋଟିଏ ପ୍ରଧାନ ପ୍ରାଚୀ ଐତିହାସିକ ଗ୍ରନ୍ଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଚୀ ନଦୀର ଐତିହାସିକ ବିଭବ ଭାଗ 15। ପ୍ରାଚୀ ନଦୀ ତୀରର ଅନ୍ୟାନ୍ୟ ପ୍ରାଚୀନ କୀର୍ତ୍ତି। ପ୍ରାଚୀ ନଦୀ ତୀରରେ ଅନ୍ୟାନ୍ୟ ମନ୍ଦିର। ପ୍ରାଚୀ ନଦୀ ତୀରବର୍ତ୍ତୀ ଅନ୍ୟ ସ୍ଥାନରେ ଥିବା ଅତି ପ୍ରାଚୀନ ମନ୍ଦିରଗୁଡ଼ିକରେ ନିମ୍ନ କେତୋଟି ବିଶେଷତ୍ୱ ଥିବାର ଦେଖାଯାଏ। ପ୍ରଥମ, ସବୁ ଶ୍ରେଣୀ ପ୍ରାଚୀନ ମନ୍ଦିରଗୁଡ଼ିକ କେବଳ ଅତି ବଡ଼ ପୁରୁଣା ଇଟାରେ ପ୍ରଥମେ ନିର୍ମିତ ହୋଇଥିଲା। ଦ୍ୱିତୀୟ, 20-30ଟି ମନ୍ଦିର ମଧ୍ୟରୁ କେବଳ 5-6ଟି ପ୍ରାଚୀନ ମନ୍ଦିର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବାରୁ କୌଣସି ଧନୀ ବ୍ୟକ୍ତି ବା ରାଜାଙ୍କ ଦ୍ୱାରା ସେହି ସ୍ଥାନରେ ପୁଣି ପ୍ରସ୍ତରର ନୂତନ ମନ୍ଦିର ନିର୍ମିତ ହୋଇଅଛି। ଅନ୍ୟଗୁଡ଼ିକ ସେଇ ଭଗ୍ନାବସ୍ଥାରେ ପଡ଼ିରହିଛି। ତୃତୀୟ, ପ୍ରାଚୀ ତୀରର ଏ ଶ୍ରେଣୀ ସବୁ ମନ୍ଦିରଗୁଡ଼ିକୁ ଦେଖିଲେ ଏହି ଅଞ୍ଚଳରେ ଶୈବ, ବିଷ୍ଣୁ ଓ ଶାକ୍ତ ଧର୍ମର ଉପାସକମାନେ ଅତି ପ୍ରାଚୀନ କାଳରୁ ବାସ କରୁଥିଲେ ବୋଲି ଜଣାପଡ଼େ। ଚତୁର୍ଥ, ପ୍ରାୟ ପ୍ରତ୍ୟେକ ମନ୍ଦିରରେ ନିମ୍ନ କେତେକ ଭାଗ ନିର୍ମିତ ହୋଇଥିବାର ଦେଖାଯାଏ। ରେଖ ଦେଉଳ, ପୀଢ଼ ମୁଖଶାଳା, ମୁଖଶାଳାକୁ କିଛି ଦୂର ଛାଡ଼ି ଗୋଟିଏ ମଣ୍ଡପ, ଚତୁର୍ଦିଗ ଇଟାର ପ୍ରାଚୀର, ପ୍ରାଚୀର ମଧ୍ୟରେ ଗୋଟିଏ ଇଟାର ବାମ୍ଫି, ଏସବୁ କେବଳ ଇଟାରେ ନିର୍ମିତ ହୋଇଥିଲା। କେବଳ ଫାଟକ ଦ୍ୱାର, ଚୌକାଠ, କଳସ, ନବଗ୍ରହ, ପାର୍ଶ୍ୱଦେବତା ଏବଂ ଠାକୁର ମୂର୍ତ୍ତିଙ୍କ ପାଇଁ ପ୍ରସ୍ତର ବ୍ୟବହାର କରାଯାଇଥିଲା। ପଞ୍ଚମ, ସମୁଦାୟ ମନ୍ଦିର ଇଟାରେ ନିର୍ମିତ ହେବାରୁ ତହିଁରେ ସେପରି କୌଣସି ଶିଳ୍ପକାର୍ଯ୍ୟ ଦେଖାଯାଉନଥିଲା ଏବଂ ମନ୍ଦିର ଦେହରେ ଚୂନର ପଲସ୍ତରା ମଧ୍ୟ ନଥିଲା। ଷଷ୍ଠ, ପ୍ରାଚୀ ତୀରବର୍ତ୍ତୀ ଏବଂ ଅନ୍ୟ ସ୍ଥାନର ପ୍ରାଚୀନ ମନ୍ଦିରଗୁଡ଼ିକ ଏକ ଉପାଦାନରେ ଏବଂ ଏକ ପ୍ରକାର ନିର୍ମିତ ହୋଇଥିବାରୁ ଏଗୁଡ଼ିକ ଏକ ସମୟରେ ଏବଂ ସମ୍ଭବତଃ ଜଣେ ପୃଷ୍ଠପୋଷକଙ୍କ ଦ୍ୱାରା ନିର୍ମିତ ହୋଇଥିବାର ସମ୍ଭବ। ସପ୍ତମ, ଏ ଶ୍ରେଣୀର ସବୁ ମନ୍ଦିର ନିକଟରେ ଗୋଟିଏ ଗୋଟିଏ ଅତି ବଡ଼ ପୁଷ୍କରିଣୀ ଖୋଳାଯାଇଥିଲା। ଆଜିକାଲି ଅଳ୍ପ କେତୋଟି ମାତ୍ର ପୁଷ୍କରିଣୀ ଅକ୍ଷୁଣ୍ଣ ହୋଇ ରହିଛି। ଅଷ୍ଟମ, ପ୍ରାଚୀ ତୀରବର୍ତ୍ତୀ ମନ୍ଦିରଗୁଡ଼ିକ ଯେପରି ସେହି ନଦୀର କୌଣସି ଗୋଟିଏ ତୀରରେ ଦେଖାଯାଏ, ଅନ୍ୟ ମନ୍ଦିରଗୁଡ଼ିକ ମଧ୍ୟ ସେହିପରି ଗୋଟିଏ ନଦୀଧାରରେ ନିର୍ମିତ ହୋଇଥିବାର ଜଣାଯାଏ। ଏହି ନଦୀଧାରଗୁଡ଼ିକ ପୂର୍ବେ ପ୍ରାଚୀ ନଦୀର ଶାଖା ନଦୀ ଥିଲା ଏବଂ ଏକ୍ଷଣି ପୋତି ହୋଇଯିବାରୁ ସେହି ସ୍ଥାନକୁ ପୋତା ନଦୀ କୁହାଯାଏ। ନବମ, ପ୍ରାଚୀ ନଦୀର ପୂର୍ବ ଅଞ୍ଚଳରେ ଥିବା କାକଟପୁର ଥାନାର ଯେଉଁ କେତେକ ପୋତା ନଦୀ ତୀରରେ ପ୍ରାଚୀନ ମନ୍ଦିର ଅଛି, ସେଇ ମନ୍ଦିରକୁ ଲାଗି କିମ୍ବା ତାହାର କିଛି ଦୂରରେ ଗୋଟିଏ ଗୋଟିଏ ମାଟି ସ୍ତୂପ ବା ମାଟିକୁଦ ଦେଖାଯାଏ। ଏଗୁଡ଼ିକୁ ସ୍ଥାନୀୟ ଲୋକମାନେ ବୋଇତକୁଦ କୁହନ୍ତି। ସମ୍ଭବତଃ ପ୍ରାଚୀ ଓ ତାହାର ଶାଖା ନଦୀ ଗୁଡ଼ିକରେ ଯେତେବେଳେ ବୋଇତ ବାଣିଜ୍ୟ ଚଳୁଥିଲା, ସେତିକିବେଳେ ଏଇ କୁଦଗୁଡ଼ିକ ଆଧୁନିକ ବନ୍ଦରର କାର୍ଯ୍ୟ କରୁଥିଲା। ଏଠାରେ ନଦୀରେ ଯାଆସ କରିବା ବୋଇତଗୁଡ଼ିକ ଆଶ୍ରୟ ନେଉଥିଲା। ଏହିପରି ସ୍ଥଳଗୁଡ଼ିକୁ ଆଜିକାଲି ଅନ୍ୟ ସ୍ଥାନରେ ନଦୀ ପେଣ୍ଠ କୁହନ୍ତି। ପ୍ରତ୍ୟେକ ବୋଇତ କୁଦ ନିକଟରେ ଜଣେ କେହି ଧନୀ ସାଧବ ବା ମହାଜନର ଘର ଥିବାର ସ୍ଥାନୀୟ କିମ୍ବଦନ୍ତୀରୁ ଜଣାଯାଏ। ଏଇ ସାଧବମାନେ ନିଜ ବ୍ୟୟରେ ଏଠାରେ ଶିବ ମନ୍ଦିରଗୁଡ଼ିକ ନିର୍ମାଣ କରିଥିବା ସମ୍ଭବ ଜଣାପଡ଼େ। ଦଶମ, ପ୍ରାଚୀ ନଦୀର ପ୍ରାୟ 15ରୁ 20 ମାଇଲ ନିକଟରେ କୌଣସି ପର୍ବତ ନାହିଁ। ପୁରୀ ଜିଲ୍ଲାର ଭୁବନେଶ୍ୱର ନିକଟବର୍ତ୍ତୀ ଖଣ୍ଡଗିରି ଓ ଉଦୟଗିରି ଏବଂ ଖୋର୍ଦ୍ଧାର ବରୁଣେଇ ପ୍ରଭୃତି ଏଇ ନଦୀର ଉତ୍ପତ୍ତି ସ୍ଥାନରୁ ପ୍ରାୟ 15ରୁ 50 ମାଇଲ ଦୂରରେ ଅଛି। ଏଇ କେତେକ କାରଣରୁ ବୋଧହୁଏ ସ୍ଥାନୀୟ ମନ୍ଦିରଗୁଡ଼ିକ କେବଳ ଇଟାରେ ନିର୍ମିତ ହୋଇଥିଲା ଏବଂ ଅଳ୍ପ କେତୋଟି ପ୍ରସ୍ତର ମୂର୍ତ୍ତି ଓ ଅନ୍ୟାନ୍ୟ ଉପାଦାନ ଅନ୍ୟ ସ୍ଥାନରୁ ସଂଗ୍ରହ କରାଯାଇଥିଲା। ଏକାଦଶ, ଏଠା ମନ୍ଦିରଗୁଡ଼ିକ ଯେଉଁ ଉପାଦାନ ପୁରୁଣା ବଡ଼ ଇଟାରେ ନିର୍ମିତ, ଏହି ଅଞ୍ଚଳର ଅଧିକାଂଶ ପ୍ରାଚୀନ ବାମ୍ଫି ବା କୂଅ ମଧ୍ୟ ଠିକ୍ ସେଇ ଉପାଦାନରେ ନିର୍ମିତ ହୋଇଥିଲା। ଏଥିରୁ ସ୍ପଷ୍ଟ କହିହେବ ଯେ ଏ ଅଞ୍ଚଳରେ ମିଳୁଥିବା ସବୁ ମନ୍ଦିର ଓ ବାମ୍ଫି ଏକ ଯୁଗରେ ନିର୍ମିତ ହୋଇଥିଲା। ଦ୍ୱାଦଶ, ଏପର୍ଯ୍ୟନ୍ତ କୌଣସି ପ୍ରାଚୀନ ମନ୍ଦିରରୁ ଶିଳା କିମ୍ବା ତାମ୍ରଲିପି ଆବିଷ୍କୃତ ହୋଇନାହିଁ କିମ୍ବା ଏହିସବୁ ମନ୍ଦିର ସମ୍ବନ୍ଧରେ ଓଡ଼ିଶାର ପ୍ରାଚୀନ ଇତିହାସରେ ଆଦୌ କିଛି ହେଲେ ଲେଖା ହୋଇନାହିଁ। ଏପରି ଅବସ୍ଥାରେ ଏସବୁ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା ଏବଂ ଏଗୁଡ଼ିକ ଠିକ୍ କେଉଁ ଯୁଗରେ ନିର୍ମିତ ହୋଇଥିଲା, ସେ କଥା ସ୍ଥିର କରିବା ପାଇଁ ସୁବିଧା ନାହିଁ। ପୂର୍ବୋକ୍ତ ହାତୀଗୁମ୍ଫା ଲିପିରେ ବର୍ଣ୍ଣିତ ଉଭୟ ପ୍ରାଚୀତଟେ ରାଜନିବାସଂ ମହାବିଜୟ ପ୍ରସାଦଂ କାରୟତି ଇତ୍ୟାଦି ଯଦି ସତ୍ୟ ବୋଲି ଗ୍ରହଣ କରାଯିବ, ତେବେ ଏସବୁ ଶ୍ରେଣୀ ପ୍ରାଚୀନ ମନ୍ଦିର, ବାମ୍ଫି, ପୁଷ୍କରିଣୀ ପ୍ରଭୃତି ସେଇ ଲିପି ବର୍ଣ୍ଣିତ କଳିଙ୍ଗ ରାଜଚକ୍ରବର୍ତ୍ତୀ ଖାରବେଳଙ୍କ ଦ୍ୱାରା ନିର୍ମିତ ହୋଇଥିବାର ସ୍ଥିର କରାଯାଇପାରେ। ସମାପ୍ତ।